ଥିବା ଯେକୌଣସି ପ୍ରୋବ୍ଲେମ୍ ଚାଲିଯିବ। ଏମିତିକି କଳା ଦାଗ ହେଉ, କୁଞ୍ଚାପଣ, ଲାଲ ପଡ଼ିବା, ପିମ୍ପୁଡ଼ି ପିମ୍ପୁଡ଼ି ଯେଉଁ ଆପଣଙ୍କର ନାଲି ନାଲି ବାହାରିଯାଏ ଫେସ୍ରେ, ସେ ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ଚାଲିଯିବ। ତା ସହିତ ବ୍ରଣ ଦାଗ ସବୁ କିଛି ଚାଲିଯିବ। ତାହେଲେ ଚାଲନ୍ତୁ ଆଉ
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଘରେ କାକୁଡ଼ିରେ ସାବୁନ ବନେଇ ପାରିବେ। ଆଉ ଯଦି ଏକୁ ଆପଣମାନେ ବନେଇ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ମୁହଁରେ ଥିବା ଯେକୌଣସି ପ୍ରୋବ୍ଲେମ୍ ଚାଲିଯିବ। ଏମିତିକି କଳା ଦାଗ ହେଉ, କୁଞ୍ଚାପଣ, ଲାଲ ପଡ଼ିବା, ପିମ୍ପୁଡ଼ି ପିମ୍ପୁଡ଼ି ଯେଉଁ ଆପଣଙ୍କର ନାଲି ନାଲି ବାହାରିଯାଏ ଫେସ୍ରେ, ସେ ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ଚାଲିଯିବ। ତା ସହିତ ବ୍ରଣ ଦାଗ ସବୁ କିଛି ଚାଲିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର କାକୁଡ଼ିରେ ସାବୁନ ବନେଇବା ଆରମ୍ଭ କରିବା। ସେଥିପାଇଁ ଆମକୁ କାକୁଡ଼ି ଦରକାର। କାକୁଡ଼ି ଯଦି ଆପଣମାନେ ଛୋଟ ନିଅନ୍ତି, ତାହେଲେ ଗୋଟେ ନେବେ। ଯଦି ବଡ଼ ନିଅନ୍ତି, ତାହେଲେ ଫାଳେ ନେବେ। ତାହେଲେ ଚାଲନ୍ତୁ, ଏବେ ଆମେ କାକୁଡ଼ିକୁ ଭଲ ଭାବରେ ଧୋଇ କାଟି ନେବା। ମୁଁ ଏବେ କାକୁଡ଼ି କାଟି ନେଇ ସାରିଛି। ମୁଁ ଫାଳେ ନେଇଛି। ଆପଣମାନେ ବି ସେମିତି ଫାଳେ କାକୁଡ଼ି ନେବେ ଯଦି ଆପଣମାନଙ୍କର କାକୁଡ଼ିଟି ବଡ଼ ଥାଏ। ଆଉ ଯଦି ଛୋଟ ଥାଏ, ତାହେଲେ ଗୋଟେ ନେଲେ ଚଳିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା। ଗ୍ରାଇଣ୍ଡର ଜଗ୍ରେ ଆମେ କାକୁଡ଼ି ଗୁଡ଼ିକ ଦେଇଦେବା। ଆପଣମାନେ କାକୁଡ଼ି ପରେ ଏଥିରେ ଫ୍ରେଶ୍ ଏଲୋଭେରା ମିଶାଇ ପାରନ୍ତି, କିନ୍ତୁ ମୁଁ ମାର୍କେଟରେ ଯେଉଁ ମିଳେ ଆମର ଏଲୋଭେରା ଜେଲ୍, ମୁଁ ତାକୁ ଦେଉଛି। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଥାଏ ଫ୍ରେଶ୍ ଆଲୋଭେରା, ତ ଦେଇପାରିବେ, ନହେଲେ ମୋ ପରିକା ମାର୍କେଟରୁ ମିଳୁଥିବା ଆଲୋଭେରା ଜେଲ୍ ନେଇପାରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ଆପଣମାନେ ଏଥିରେ ପାଣି କିଛି ବି ଦେବେନି। ତା ସହିତ ମନେ ରଖିଲେ, ଯେଉଁଟାକି ଅଧା କାକୁଡ଼ିରେ ଆପଣମାନେ ଗୋଟେ ଚାମଚ ନହେଲେ 2 ଚାମଚ ଭଳି ଆଲୋଭେରା ଜେଲ୍ ଦେବେ, ଯଦି ଆପଣମାନଙ୍କର ବଡ଼ କାକୁଡ଼ି ହେଇଥାଏ। ଯଦି ଛୋଟ ଥାଏ, ତାହେଲେ ଗୋଟେ ଦେଲେ ଚଳିବ। ଆପଣମାନେ ଠିକ୍ସେ ଭିଡ଼ିଓଟିକୁ ଶୁଣନ୍ତୁ, କାରଣ ବହୁତ ଜଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ମୁଁ ସାବୁନ ଦେଖେଇଛି, ଯେଉଁ ପ୍ରକାର ସାବୁନ, ଯେଉଁ ଆପଣଙ୍କର ଅମୃତଭଣ୍ଡା ହେଉ କିମ୍ବା ଆପଣଙ୍କର ନିମ୍ ସାବୁନ, ଏସବୁ ସାବୁନ ଯେଉଁ ଭିଡ଼ିଓ ମୁଁ ବନେଇଛି, ସେଥିରେ ବହୁତ କମେଣ୍ଟ ଆସିଛି ଯେ ତାଙ୍କର ସାବୁନ ଠିକ୍ସେ ହେଇନି। ତ ଆପଣମାନେ ଟିକେ ମନ ଦେଇକି ଭିଡ଼ିଓ ଦେଖନ୍ତୁ। ଠିକ୍ସେ ଦେଖିଲେ ଜାଣିପାରିବେ ସାବୁନ ନିହାତି ହେବ। ଯଦି ଆପଣମାନଙ୍କର ସାବୁନ ହେଇନାହିଁ, ଯେଉଁ ଅମୃତଭଣ୍ଡା ସାବୁନ ମୁଁ ବନେଇଥିଲି ଭିଡ଼ିଓରେ, ତ ଆପଣମାନଙ୍କର ନିହାତି ସାବୁନର ପରିମାଣ କମିଯାଇଛି, ସେଥିପାଇଁ ଆପଣଙ୍କର ସାବୁନଟି ହେଇନାହିଁ। ତେଣୁ ମନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ସବୁଟା ଆପଣମାନେ ଜାଣିପାରିବେ ଆଉ ଭଲସେ ଆପଣମାନେ ଘରେ ସାବୁନ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର କାକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଆମେ ଏବେ ଗୋଟେ ଷ୍ଟ୍ରେନର୍ ନେବା। ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଆମର କାକୁଡ଼ିର ଜୁସ୍ଟିକୁ ବାହାର କରିନେବା। ଆମର ଏବେ ଜୁସ୍ ବାହାରି ଯାଇଛି, କିନ୍ତୁ ଆପଣମାନେ ଏକୁ ଫୋପାଡ଼ିବେ ନାହିଁ, ଏକୁ ସ୍କ୍ରବର ହିସାବରେ ୟୁଜ୍ କରିନେବେ। ଏବେ ଆମେ କାକୁଡ଼ି ଜୁସ୍କୁ ସାଇଡ଼୍ କରିନେବା। ଆମକୁ ଏବେ ଦରକାର ପିଅର ସାବୁନ। ଆପଣମାନେ ଯେକୌଣସି ଗ୍ଲିସେରିନ୍ ସାବୁନ ନେଇପାରିବେ, ନହେଲେ ଆପଣମାନେ ସୋପ୍ ବେସ୍ ବି ନେଇପାରିବେ। କିନ୍ତୁ ଆପଣମାନଙ୍କୁ ଅତି ସହଜରେ ସୁବିଧାରେ ଯେଉଁଟାକି ମିଳିଯିବ ପିଅର ସାବୁନ। ତାହେଲେ ଚାଲନ୍ତୁ, ଏବେ ଆମେ ପିଅର ସାବୁନକୁ ପ୍ରଥମେ ଗ୍ରେଟ୍ କରିନେବା। ଆପଣମାନେ ମନେ ରଖିଥିବେ, ଅଧା କାକୁଡ଼ି ଯଦି ନେଇଛନ୍ତି, ତାହେଲେ ଆପଣମାନେ ଗୋଟେ ସାବୁନ ନେବେ। ଯଦି ଆପଣମାନେ ଛୋଟ କାକୁଡ଼ି ବି ନେଇଛନ୍ତି, ତାହେଲେ ଆପଣମାନେ ବି ଗୋଟେ ସାବୁନ ନେବେ।
ସାବୁନର ପରିମାଣଟା ଟିକେ ଅଧିକା କରିବେ, ଦେଖିବେ ଆପଣଙ୍କର ସାବୁନ ନିହାତି ହେବ। ଯେଉଁ କହୁଛନ୍ତି ହେଉନାହିଁ, ଆପଣମାନେ ସେକେଣ୍ଡ ଥର ଟ୍ରାଏ କରନ୍ତୁ, ସିଓର ହେବ। କିନ୍ତୁ ଆପଣମାନେ ସାବୁନର ପରିମାଣଟା ଅଧିକା ରଖିଥିବେ। ଆମର ଏବେ ସାବୁନ ଗ୍ରେଟ୍ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଆମର ପାଣି କିଛି ଗରମ ହେବା ପାଇଁ ଛାଡ଼ିବା। ଯେକୌଣସି ପାତ୍ରରେ ଆପଣମାନେ ପାଣି ନେବେ, ଗରମ କରିବା ପାଇଁ ଏକୁ ଛାଡ଼ିବେ। ଆମର ପାଣି ଗରମ ହେବା ଭିତରେ ଆମେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେବା। ଯଦି ଆପଣମାନଙ୍କ ପାଖରେ କପ୍ ନଥିବ, ତାହେଲେ ଆପଣମାନେ ଯେକୌଣସି ପାତ୍ର, ଯେଉଁଟାକି କାଚ ହେଉ, ଷ୍ଟିଲ୍ ହେଉ, ଆପଣମାନେ ନେଇପାରିବେ। ନେଇକି ସେଥିରେ କ'ଣ କରିବେ ନା ଭେସଲିନ୍ ନହେଲେ ନଡ଼ିଆ ତେଲ ଆପଣମାନେ ଟିକେ ତା ଚାରିପାଖରେ ଲଗେଇ ନେବେ। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଆମର ଏଇ ସାବୁନ ଯେଉଁ ଗ୍ରେଟ୍ କରିକି ରଖିଛୁ ତାକୁ ଏବେ ଦେଇଦେବା। ଏବେ ଆମର ପାଣିଟି ଗରମ ହେଇଗଲାଣି। ଏବେ ଆମେ ଯେଉଁ ସାବୁନ ରଖିଛୁ ଯେଉଁ ପାତ୍ରରେ, ତାକୁ ଏବେ ଦେଇକି ଆମେ ଆମର ସାବୁନଟିକୁ ଏବେ ଡବଲ ବଏଲ୍ କରିନେବା। ଆପଣମାନେ ଡାଇରେକ୍ଟ ବଏଲ୍ କରିବେନି, ଏମିତି ପାଣି ରଖିକି ତାକୁ ଡବଲ ବଏଲ୍ କରିନେବେ। ଏକୁ ଏବେ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟୁଥିବା। ମେଲ୍ଟ କରୁଥିବେ, ତା ସହିତ ଆପଣମାନେ ଘାଣ୍ଟୁ ବି ଥିବେ, ହାତ ବନ୍ଦ ରଖିବେନି, ଅନବରତ ଘାଣ୍ଟି ଚାଲୁଥିବେ। ଏବେ ଆମର ସାବୁନଟି ପୁରାପୁରି ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଯେଉଁ କାକୁଡ଼ି ଜୁସ୍ ବାହାର କରିଥିଲୁ, ତାକୁ ଏବେ ଏଥିରେ ଦେବା। ଦେଇକି ଆମେ ସେମିତି ଭଲ ଭାବରେ ତାକୁ ଘାଣ୍ଟି ନେବା ଆଉ ଗ୍ୟାସ୍ ଉପରୁ ବାହାର କରି ଆଣିବା। ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି କାକୁଡ଼ି ଜୁସ୍ଟି। ଏବେ ଆମେ ଏଥିରେ ଦେବା ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଭିଟାମିନ୍ ଇ କ୍ୟାପସୁଲ୍ ଦେଇ ପୁଣି ଆଉଥରେ ମିକ୍ସ କରିନେବା। ଆଉ ପୂର୍ବରୁ ଆମେ ଯେଉଁ ରଖିଥିଲୁ ଆମର ୟୁଜ୍ ଆଣ୍ଡ ଥ୍ରୋ କପ୍ ତେଲ ଲଗେଇ, ତାକୁ ଏବେ ଆମେ ଆଣି ତା ଭିତରେ ଏବେ ଆମେ ଏଇ ସାବୁନର ଯେଉଁ ମିଶ୍ରଣଟିକୁ ଦେଇଦେବା। ଏମିତି କରି ଆପଣମାନେ ଦେଇଦେବେ। ଦେଇକି ଏକୁ ଏବେ ଫ୍ରିଜରେ ଷ୍ଟୋର କରିଦେବେ। ଏବେ ଏହାକୁ ଆପଣମାନେ ଫ୍ରିଜ୍ ଭିତରେ ରଖିନେବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଫ୍ରିଜ୍ ନଥାଏ, ତ ବାହାରେ ବି ଏକୁ ବନେଇ ପାରିବେ। ବାହାରେ ଆପଣମାନଙ୍କୁ ଟିକେ ଅଧିକା ସମୟ ଲାଗିବ, କିନ୍ତୁ ଫ୍ରିଜରେ ଟିକେ କମ୍ ସମୟ। ଏ ବାହାରେ ବି ରଖିଲେ ଆପଣଙ୍କର ସାବୁନ ରେଡ଼ି ହେଇଯିବ। ବାହାରେ ଆପଣଙ୍କର 4 ଘଣ୍ଟା ପାଖାପାଖି ନେଇପାରେ, କିନ୍ତୁ ଫ୍ରିଜରେ 2 ଘଣ୍ଟା ଭିତରେ ହେଇଯିବ। ସାବୁନ ହେବା ଭିତରେ ଚାଲନ୍ତୁ ଜାଣିନେବା, ଆମେ ଯଦି କାକୁଡ଼ିରେ ସାବୁନ ବନେଇକି ଲଗାଉଛୁ ତାହେଲେ ଆମର କ'ଣ ଲାଭ ହେବ, ଚାଲନ୍ତୁ ଜାଣିବା। ଚର୍ମରେ କାକୁଡ଼ି ରସ ଲଗାଇଲେ ଆପଣଙ୍କ ତ୍ୱଚା ଚମକିବା ଆରମ୍ଭ କରିବ, କାରଣ କାକୁଡ଼ି ରସରେ ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଚର୍ମ ଏବଂ ଆଖି ଚାରିପାଖରେ ହୋଇଥିବା କଳା ଦାଗକୁ ଏବଂ ଆପଣଙ୍କର ଫୁଲିଲା ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ଥାଏ ଆଖି ତଳେ, ସେ ସବୁ କିଛି ପ୍ରୋବ୍ଲେମକୁ ଦୂର କରିବାରେ କାକୁଡ଼ି ରସ ସାହାଯ୍ୟ କରିଥାଏ। ତା ସହିତ ବ୍ରଣର ସମସ୍ୟା ମଧ୍ୟ ଦୂର କରେ। ତା ସହିତ ଯଦି ଆପଣମାନଙ୍କର ସ୍କିନ୍ କୁଣ୍ଡେଇବା ପ୍ରୋବ୍ଲେମ୍ ଥାଏ କିମ୍ବା କୁଞ୍ଚନ ସମସ୍ୟା ଥାଏ, ତାହେଲେ ଆପଣମାନେ ଯଦି କାକୁଡ଼ି ଜୁସ୍ରେ ସାବୁନ ବନେଇକି ଲଗାନ୍ତି, ତାହେଲେ ଆପଣଙ୍କର ସେ ପ୍ରୋବ୍ଲେମଟି ଚାଲିଯିବ। କାରଣ ଆପଣମାନେ ଜାଣିଛନ୍ତି, କାକୁଡ଼ି ରସରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ। ଏହା ବ୍ୟତୀତ କାକୁଡ଼ି ରସ ବାର୍ଦ୍ଧକ୍ୟର ଲକ୍ଷଣ ହ୍ରାସ କରିବାରେ ମଧ୍ୟ ପ୍ରଭାବଶାଳୀ ଅଟେ। କାକୁଡ଼ି ରସରେ ଉଭୟ ଫଲିକ୍ ଏସିଡ୍ ଏବଂ ଭିଟାମିନ୍ ସି ଥାଏ, ଏହା ପୂର୍ବରୁ ମୁଁ ତ ଆପଣମାନଙ୍କୁ ଜଣେଇଲି। ତେଣୁ ଏହା ଚର୍ମ କୋଷ ଗଠନରେ ବହୁତ ପ୍ରଭାବଶାଳୀ ହୋଇଥାଏ। ଏହା ବ୍ୟତୀତ ଚର୍ମର ଉତ୍ତେଜନା, ଲାଲ ରଙ୍ଗ ଏବଂ ଯେକୌଣସି ଯଦି କଳା ଦାଗ ଥାଏ, ତାହେଲେ ଆପଣଙ୍କର ସେ ସବୁ କିଛି ସମସ୍ୟା ଚାଲିଯିବ, କାରଣ କାକୁଡ଼ି ରସରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ତା ସହିତ ଆପଣଙ୍କ ଚର୍ମକୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ।
ତାହେଲେ ଚାଲନ୍ତୁ ଦେଖିବା ଆମର ସାବୁନ କ'ଣ ହେଲାଣି କି ନାହିଁ। ଚାଲନ୍ତୁ।
ତାହେଲେ ଚାଲନ୍ତୁ ଆମର ସାବୁନ ଦେଖିବା। 2 ଘଣ୍ଟା ପାଖାପାଖି ହେଇଗଲାଣି। ୟା ଭିତରେ ଆପଣମାନେ ଏବେ କ'ଣ କରିବେ ନା, ହାଲକା ସେ ଟିକେ ତା ଚାରିପାଖରୁ ଟିକେ ପ୍ରେସ୍ କରିଦେବେ। ତାପରେ ଏମିତି ତା ଚାରିପାଖରୁ ଟିକେ ପ୍ରେସ୍ କରିଦେବେ। ଦେଖିଲେ, ଆପଣମାନଙ୍କର ରେଡ଼ି କାକୁଡ଼ିରେ ସାବୁନ। ଆପଣମାନେ କ'ଣ କହୁ ଦେଖିଲେ, ଆମର ପୁରା ସାବୁନ ରେଡ଼ି। ଆପଣମାନେ କ'ଣ କହୁଛନ୍ତି ଆପଣଙ୍କର ସାବୁନ ହେଉନି? ମୁଁ ଆଶ୍ଚର୍ଯ୍ୟ ହେଉଛି ଶୁଣିକି, ଯେଉଁଟାକି ଆପଣମାନଙ୍କର କମେଣ୍ଟ ପଢ଼ିକି। ଆପଣମାନେ ଦେଖିଲେ ତ, ଆମର ଏବେ କାକୁଡ଼ିର ସାବୁନ ପୁରା ରେଡ଼ି। ଆପଣମାନେ ଯେଉଁମାନେ ବି କମେଣ୍ଟ ଦେଇଛନ୍ତି ଅମୃତଭଣ୍ଡାର ସାବୁନ ହେଇନି, ତାଙ୍କର ନିମପତ୍ରର ସାବୁନ ହେଇନି, ଆପଣମାନେ ସାବୁନର ପରିମାଣ ନିହାତି କମେଇ ଦେଇଛନ୍ତି, ସେଇଥିପାଇଁ ଆପଣଙ୍କର ସାବୁନ ହାର୍ଡ଼ ହେଇନି। ତେଣୁ ଆପଣମାନେ ସାବୁନର ପରିମାଣ ଟିକେ ଅଧିକା କରନ୍ତୁ ଆଉ ନେକ୍ସଟ ଟାଇମ୍ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ସକ୍ସେସ୍ ହେବେ। ତ ତାହେଲେ ଚାଲନ୍ତୁ, ଆମର ତ ଏବେ କାକୁଡ଼ିର ସାବୁନ ପୁରାପୁରି ରେଡ଼ି। ଆଉ ଆପଣମାନେ ଜାଣିଲେ ଯେଉଁ କାକୁଡ଼ିର ସାବୁନ ଆପଣମାନେ ଲଗେଇଲେ ଆପଣମାନଙ୍କର କ'ଣ ସବୁ ଉପକାର ପାଇବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।